ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ବିନା ବସ୍ତ୍ରରେ ଗାଧୋଇବା ପାଇଁ କାହିଁକି ମନା କରାଯାଏ? ତେବେ ଚାଲନ୍ତୁ ଜାଣିବା। ଦିନରେ ଗାଧୋଇବାକୁ ଆମେ ମହତ୍ତ୍ୱ ଦେଇଥାଉ, କାରଣ ଗାଧୋଇବା ପରେ ଆମ ଶରୀର ପବିତ୍ର ହୋଇଥାଏ ଓ ଆମେ ଭଗବାନଙ୍କୁ ପୂଜା କରୁ। ଏହା ସହିତ ଗାଧୋଇବା ଦ୍ୱାରା ଶରୀର ପରିଷ୍କାର ରୁହେ ଓ ବିଭିନ୍ନ ରୋଗ ସମସ୍ୟାରୁ ମୁକ୍ତି ଦିଏ। ବିନା ବସ୍ତ୍ରରେ ଗାଧୋଇବାକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ତେବେ ଚାଲନ୍ତୁ ଜାଣିନେବା ବିନା ବସ୍ତ୍ରରେ ଗାଧୋଇବା ଶୁଭ ନା ଅଶୁଭ, ଆଉ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଶାସ୍ତ୍ରରେ କୁହାଯାଇଛି, ଆମ ପିତୃପୁରୁଷ ସର୍ବଦା ଆମ ଚାରିପାଖରେ ରହି ଆମକୁ ସୁରକ୍ଷା ଦିଅନ୍ତି। ବିନା ବସ୍ତ୍ରରେ ଗାଧୋଇବା ଦ୍ୱାରା ତାଙ୍କର କୋପଦୃଷ୍ଟି ଆମ ଉପରେ ପଡ଼େ, ଯାହାର ପ୍ରଭାବରେ ଅନିଷ୍ଟ ହୁଏ। ଜୀବନରେ ଉନ୍ନତି ପାଇଁ ପିତୃପୁରୁଷଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଜାଣିଲେ ତ ବିନା ବସ୍ତ୍ରରେ ଗାଧୋଇବା ପାଇଁ କାହିଁକି ମନା କରାଯାଏ? ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଆଉ କିଛି ଶିଖିବାକୁ ମିଳିଥିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।